ଘଟଣା ହେଲା, ଶହ ଶହ ଲୋକଙ୍କର ଜୀବନ ଗଲା। ଆଉ ସିବିଆଇର ଉଦ୍ୟମରେ ଏବେ ଧରା ପଡ଼ିଛନ୍ତି ତିନି ଅଭିଯୁକ୍ତ। କିନ୍ତୁ ଲାଗିଛି ଆଇପିସି ଧାରା 304, 201, ଯାହାକି କୁହାଯାଉଛି ଯଦି ଏମାନେ ବାହାନଗା ଦୁର୍ଘଟଣା ପାଇଁ ପ୍ରକୃତରେ ଦାୟୀ ଅଟନ୍ତି ଆଉ ଯଦି ଏମାନେ ହିଁ ଘଟାଇଛନ୍ତି ସେ ଦୁର୍ଘଟଣା, ତାହେଲେ ଏ ଦଣ୍ଡ ବହୁତ କମ୍। କାରଣ ଆମେ କହୁନୁ ଏ କଥା, ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ ସେଇ କଥା କହିଛନ୍ତି।
ତାଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ୍ ହଉ। ଯଦି 302 ଏଷ୍ଟାବ୍ଲିଶ ହେବ, ଇଣ୍ଟେନସନ୍ ତାଙ୍କର ଏଷ୍ଟାବ୍ଲିଶ ହେବ, ନେଗ୍ଲିଜେନ୍ସି କରିଛନ୍ତି, ତାହେଲେ ହୁଏତ ଏଇ ଯେଉଁ ଅଫେନ୍ସ ଦେଇଛନ୍ତି 304 ଏ, ତା ବଦଳରେ 302 ଲଗେଇକିରି ତାଙ୍କୁ ମାନେ ପନିସେବଲ୍ ହାୟର ସାଇଡ଼୍ରୁ ପନିସମେଣ୍ଟ ହେବା ଦରକାର ହେଉଛି।
ହଁ ଆଜ୍ଞା, ଆଇପିସି ଧାରା 304, 201ରେ ଏ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ହେଲେ 304, 201ର ଧାରାରେ ବେଲ୍ ମିଳିଯିବାର ସମ୍ଭାବନା ଥାଏ ବୋଲି ବରିଷ୍ଠ ଆଇନଜୀବୀ ମଧ୍ୟ କହିଛନ୍ତି। ଯଦି ବେଲ୍ ମିଳିଯିବ, ସହଜରେ ମୁକୁଳିଯିବେ ଏହି ଅପରାଧୀମାନେ। ଯଦି ସତରେ ଏମାନେ ସେହି ଦୁର୍ଘଟଣା ଘଟାଇଛନ୍ତି, ତାହେଲେ ଏହି ଦଣ୍ଡ କମ୍ ପଡ଼ିଯିବ। ତେବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଆଡ଼େ ଆପଣ ଦେଖିପାରୁଥିବେ ଯେ ବାହାନଗା ଦୁର୍ଘଟଣାରେ ଯେଉଁମାନେ ପ୍ରକୃତରେ ଦାୟୀ ଅଟନ୍ତି, ଯେଉଁମାନଙ୍କ ଯୋଗୁଁ ଆଉ ଯେଉଁମାନେ ଜାଣିଶୁଣି ଏଭଳି ଦୁର୍ଘଟଣା ଘଟାଇଛନ୍ତି, ସେମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଦାବି ହେଉଛି। ଏଭଳି ସ୍ଥଳେ ଏହି ତିନି ଜଣଙ୍କୁ ଏବେ ଗିରଫ କରିଛି ସିବିଆଇ। ତାଙ୍କୁ ଧାରା ଲଗାଯାଇଛି 304, 201।
କି ବାଲେଶ୍ୱର ହଉ କି ସୋରରେ ହଉ କି ବାହାନଗାର ହଉ, ଯେଉଁ ଷ୍ଟେସନ ମାଷ୍ଟର ହୁଅନ୍ତୁ କି ସିଗ୍ନାଲ ଗାର୍ଡ଼ ହୁଅନ୍ତୁ କିମ୍ବା ଆଉ କେଉଁ ଟେକ୍ନିକାଲ ପର୍ସନ୍ସ ହୁଅନ୍ତୁ, ୟା ଦେହରେ ରୋଲ୍ ଏଷ୍ଟାବ୍ଲିଶ ହେବ ନିଶ୍ଚିତ ଭାବରେ, ଆଉ କିଛି ଲୋକ ଆରେଷ୍ଟ ହେବେ। ଆଉ ଏଇଭଳିଆ ଯେଉଁମାନଙ୍କର ନେଗ୍ଲିଜେନ୍ସି ଯୋଗୁଁ ଶହ ଶହ ଲୋକ ମରିଗଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି।
ପ୍ରାଥମିକ ତଦନ୍ତ ପରେ ସିଗ୍ନାଲ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟ ଦେଇଥିଲେ ରେଳ ସୁରକ୍ଷା କମିଶନ। ଅବହେଳା ହୋଇଥିବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିଲା ବୋଲି ଉଲ୍ଲେଖ କରିଥିଲେ। ତେବେ ଟେକ୍ନିସିଆନ ପପୁ କୁମାର ସିଗ୍ନାଲ ବ୍ୟବସ୍ଥାର ତ୍ରୁଟି ସୁଧାରିଥାନ୍ତି। ଆଉ ସେକ୍ସନ ଇଞ୍ଜିନିୟରଙ୍କ କାର୍ଯ୍ୟ ହେଉଛି ଏହାର ତଦାରଖ କରିବା ଆଉ ସଜାଡ଼ା ଯିବା ପରେ ଯଦି ତ୍ରୁଟି ରହିଥାଏ, ତେବେ ଏନେଇ ପଦକ୍ଷେପ ନେବା। ତେବେ ଶୁକ୍ରବାର ଦିନ ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ତିନି ଜଣ ରେଳ ଅଧିକାରୀଙ୍କୁ ଗିରଫ କରିବା ପରେ 5 ଦିନିଆ ରିମାଣ୍ଡରେ ଆଣି ପଚାରିଛି ସିବିଆଇ। ସେମାନଙ୍କ ବିରୁଦ୍ଧରେ ଆଇପିସି ଧାରା 304 ଓ ଧାରା 201 ଲଗାଯାଇଛି। ତେବେ 11 ତାରିଖରେ ଅଭିଯୁକ୍ତମାନଙ୍କୁ ସିବିଆଇ କୋର୍ଟରେ ହାଜର କରିବ ବୋଲି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କହିଛି। ତେବେ senior section engineer Arun Kumar Mahanta, section engineer Amir Khan ଓ ଟେକ୍ନିସିଆନ ପପୁ କୁମାରଙ୍କୁ ରିମାଣ୍ଡରେ ଆଣି ତୁହାକୁ ତୁହା ଜେରା କରିଛନ୍ତି ସିବିଆଇର ସ୍ୱତନ୍ତ୍ର ଅଧିକାରୀମାନେ। ସୁରକ୍ଷା ଦୃଷ୍ଟିରୁ ଅଭିଯୁକ୍ତମାନଙ୍କୁ ଭୁବନେଶ୍ୱରର ଚନ୍ଦକା ଥାନାରେ ରଖି ଆଜି ପଚରାଉଚରା କରାଯାଇଛି। Bureau report, Odisha Bhaskar.